ନିଆ ବୋଇଲେ ଆମର ଥିଲେ ଦୁବା, ଭଣାରୀ, ନରିଆ, ଲୁହୁରା। ଲୁହୁରା ଆସିକରି ସକାଳୁ ସବୁ ଚଖୁ ମାନକେ ସେ ଲୁହା କଣ୍ଟା ଧରିକରି ସେ ପତର ପିଣ୍ଡି ସହରେ ଟଣେଇ ଟାଙ୍ଗି କିଏ ନି ପସନ୍ଦ ବୋଲିକି ଠୁକ୍ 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 ପିଟବା। ତାରପରେ ନରିଆ ଆସବା, ସେ କେନ୍ସି ବିହା ବରପନ କାମ କରୁଥିଲେ, ସେ ତାର ବର୍ତ୍ତନିଆ ନଉଥିଲେ ଖର୍ଚ୍ଚା। ତାପରେ ଲୁହୁରା ଗଲା, ଗୌର ଗଲା, ତାପରେ ଝାକର ଦଦା ଆସବା, ଭଣାରୀ ଆସବା।
ହୁଁ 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 ହୁଁ
ଏମିତି ସଭେ ନିଜ ନିଜ ବର୍ତ୍ତନିଆ ନେଇ ଆଇବେ। ଝାକର ଦଦା କାଁ କରବା, ଯେନ୍ ଜାଗାନେ ବି ଧାନ ପାଚିଥିବା ସେନୁ ସଂଗ୍ରହ କରି କରି ଆଣିଥିବା ଘର ଘର। ବାଛୁମେ ଚଖୁର ଥି ସେ ଗୁଞ୍ଜର ଥି ଖେଡ଼େ ଧାନ ବାନ୍ଧବା। ଆଉ ଘରକେ ଲୋକ ଦେଖିକରି କେତେ ପରିବାର କେତେ ଲୋକ ଅଛନ୍ତି ତା ପରିବାର ଥି ସେ ଅନୁସାରେ ଚାଉଳ ଦେବା। ଆଉ ଧାନ ସବୁ ଚକୁର ମାନକେ ଖେଡ଼େ ଖେଡ଼େ ବାନ୍ଧି। ବହୁତ ଆଗରୁ ଥିଲା। ଆଉ ବିଶେଷ କରି ଆମର କୁଲିତା ଜାତିନୁ ଆରମ୍ଭ ହେଇଥିଲା। କାହିଁ କୁଲୁ ଉପତ୍ୟକାରୁ ଯେତେବେଳେ ଆମର କୁଲିତା ମାନେ ଆସିଲେ, ଜନକପୁରୀରେ ବି ଅଛନ୍। ଯେତେବେଳେ ସୀତା ମାତାକୁ ଆନି ଛାଡ଼ିଲେ, ଆନି ଛାଡ଼ିଲା ଲୋକେ ରହିଗଲେ 120 ଘର। ସେନୁ ଆସିଲେ ବହୁତ କେ ବହୁତ ରାଜା ନିକେ ଆମର ରମାଇ ଦେ ବଲାଙ୍ଗୀର ପାଟଣାଗଡ଼ ରାଜା ଯେତେବେଳେ ଯାଇଥିଲେ, ସେନୁ 120 ଘର କୁଲିତା ଆନିକରି ବସେଇଥିଲେ। ଆଉ ସେମାନେ କୃଷିଭିତ୍ତିକ ମାଟି ଚାଷ କରି କରି ପହଲା କରି ସରିଆ ଧାନ କମାଇ କରି ନୂଆଖାଇ ଦିନ ଭଲ ଦିନଟାକେ ଦେଖିକିରି ଖାଇଲେ, ଦେବ ଦେବତା ମା ସମଲେଇକେ ଟେକିକରି। ଆଉ ରଜାନେ ଯାଇକରି ଯେତେବେଳେ ଏଇ କଥା କହିଲେ, ରମାଇ ଦେବ ବହୁତ ଖୁସି ହେଲେ ଆଉ ଏଟାକେ ଗଣପର୍ବ ବୋଲି ଘୋଷଣା କଲେ। ଆଉ ସେ ଦିନୁ ଆମର ପଶ୍ଚିମ ଓଡ଼ିଶା ଏକ ଠୁନିଆ ଗୁଟେ ଦିନେ ଗୁଟେ ତିଥି ବା ଋଷି ପଞ୍ଚମୀ ଦିନ, ଚଉଠିର ବାସି, ଗଣେଶ ପୂଜାର ବାସି ଦିନ ଏଇଟା ନୂଆଖାଇ ଏଛେନ୍ ତକ୍ ଆମେ ପରମ୍ପରା ଆନୁ ଖାଇ ଆସୁଛୁ। ଆଉ ସେଟା ସ୍ୱାଦିଷ୍ଟ ବନାବେ। ଆଉ ମା ସମଲେଇକେ, ଘରର ଇଷ୍ଟ ଦେବୀ ଲକ୍ଷ୍ମୀ ମାତା, ଗାଈ ଗୁହାଲ ପୂଜା ଆଉ ଇଷ୍ଟ ଦେବୀ ଯାହା ଯେନ୍ଟା ସେମିତି ସେମାନଙ୍କୁ ବାକି ଯେ ରନ୍ଧାବଢ଼ା କରୁଥିବେ କ୍ଷୀରି ପିଠା।
ଆଜ୍ଞା, ଆଜ୍ଞା।
ଖତ ଗୋବର ତ ଲୁକି ଗଲାନ।
ଆଚ୍ଛା ଆଚ୍ଛା
ଆଜକାଲ ତ ସମସ୍ତେ ହେଇଗଲାନ ଟାଇଲ ବାଲା ଘର, ଆଉ କେହି ମାଟିର ଘର ନାଇଁନ। ଖତ ଗୋବର ତ ଲୁକି ଗଲାନ ସରଫ ପାଣିଟି ଧୋଇ କରି।
ସବୁ ତ ଟାଇଲ୍ସ ମାର୍ବଲରେ ତିଆରି ହଉଛି।
ଆଜିର ଦିନେ ସାରୁ ଶାଗର କଡି ହେଣ୍ଡୁଆ ପରଝି କରି ମାଖନ ଶାଗ ଆଉ ଆମିଲ ତୁନ ତାର ସ୍ୱାଦ ନାଇଁ ହୁଏ ପାସେ।
ଆଚ୍ଛା ଆଚ୍ଛା, ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆରସା କାକରା ମଡ଼ା ପିଠା। ଆରସା କାକରା ମଡ଼ା ପିଠା, ନଡ଼ିଆ ଖିରସା ପୁର ଭରି। ଇ ସବୁକେ ସୁରତା କରି ଦୌଡ଼ି ଆସନ୍ ଝଟ ଛୁଆମାନେ ଝଟ।
ସେତିକି ବେଳେ ଜଙ୍ଗଲ ଭରପୁର ଥିଲା। ଡାଲ ମଡୁଆ ଜାମଡାଲ ଦି ଆଣିକିରି ସମାଜ ଗାଡ଼ି ହଲ ଫାଣିକିରି କଢ଼େଇ ଆଣୁଥିଲେ ପରେ ଆଉ ଛାଞ୍ଚି ପୁଛିକିରି ଝୁଲି ବନଉଥିଲେ। ଏଡ଼େ ଏଡ଼େ ବଡ଼େ ବଡ଼େ ହାଣ୍ଡ ଦଉଥିଲା କୁମ୍ଭାର, ଆଉ ନେଇକିରି ଚାରି ଝୁଲି ଛଅ ଝୁଲିର ଝୁଲି ବାନ୍ଧୁଥିଲେ 8 ଦିନ ଆଗରୁ ଶୁଖୁଆ ବୋଲି। ଆଉ ପତର ଖଲି ଦଣାତି ଡାଲ ମଡୁଆ ତଲେ ଛାଚି ପୁଛି ଗୋବର ଲିପି କରି ଚକା ମାରିକରି ବସୁଥିଲୁ ଆଉ ଖାଉଥିଲୁ, ବୁଝିଲ?
ନିଶ୍ଚିତ।
ଏଖେନ୍ ସେଟା ବଦଲି ଗଲାନ। ଏଛେନ୍ ଯେନ୍ ଇ ବାର ଭୁରକୁଟି ହେଲା, ଜଙ୍ଗଲ ସରିଗଲା। ଏଛେନ୍ ସେ ସିଲକେନ୍ କପଡ଼ା ଆଉଛେ, ଟେଣ୍ଟ ବୋଲିକି ଫୋନ୍ କରିଦେଲେ ହେଲୋ ହେଲୋ କଲେ ମାଇକ୍ ସେଟ୍ ସବୁ ପୁରା ଆଉଛେ। ସେ ତାର ତଲେ ବସି ପାରୁନି, ଖାଇ ପାରୁନି, ଝାଲ ଥିପି କରୁଥିବା, ଭୋଜିର ମଜା ମିଲେନି।
ତ ଗାଁରେ ଯୋଉ ନୂଆଖାଇ ଆଉ ସହରର ନୂଆଖାଇ ଭିତରେ ପ୍ରଭେଦଟା କିଛି ଅଛି?
ପ୍ରଭେଦ ନିଶ୍ଚିତ ଭାବେ ଅଛି ଆଜ୍ଞା। ଯେତେ ସହର ମୁଖା ହେଲେ ବି ପ୍ରକୃତ ମାହୋଲଟା ନୂଆଖାଇ ଗାଁ ଗହଳିଟି ଯେତିକି ଅଛି, ସହର ଭିତରେ ନାଇଁ।
ସତେ?
ସହର ଭିତରେ ନା, ମୁଇଁ ଜିଦି କରବି ଏଥିର୍ ଲାଗି। କାଁ କରି ମାନେ ସହର ମୁଖା ହଉଛୁ, ସେ ବଡ଼ ବଡ଼ କିଏ ଧରନ୍ ବଡ଼ ବିଲ୍ଡିଂ ବନେଇଛେ, ସେ ତଲର ଗୁସିଆ ମାଲିକ ନି ଜାନବ ଯେ ସେ କାଣା କରୁଛି ଏଟା ଉପର ଘରେ। କିନ୍ତୁ ଗାଁ ଗହଳି ସୁରସଟେ ଫୁଟଲେ ବି ପଡ଼ୋଶୀ ଘରେ ଯେ ଜାଣୁଛୁ। ଏଇଟା ହଉଛେ ଫରକ। ଆଉ ସହର ଭିତରେ କିଏ ତାଲିବର ହେଇକରି ଉଡ଼ାଜାହାଜ ଘିନିଲେ ବି କିଏ ନି ଠଠା, ଆଉ ଗାଁ ଗହଳି ଥି କିଏ ଗୋଟେ କାରଟେ ଘିନି ଆଣିଲେ ଲୋକ ଦେଖି ଯାଉଛ।
ଯୋଉ ନୂଆଖାଇ ପର୍ବ ଆଜି ପାଳନ କରୁଛୁ, ତାର ଆକ୍ଚୁଆଲି ବିଶେଷତ୍ୱଟା କାଣା? ଏଇଟା କି ଭଳିଆ ପର୍ବ ଯାହାକି ଆମେ ସମସ୍ତେ ଏଇଟା ଗୋଟେ ଭାଇଚାରାର ପର୍ବ ବୋଲି କହୁଛୁ?
ଆଜ୍ଞା ଦେଖୁନ୍, ନୂଆଖାଇଟା ଗୋଟେ ଭାଇଚାରାର ପର୍ବ ଏ, ଆଉ ଏଇଟା ଆମର ଗରବ ଏ। ମା ମାଟିର ପୂଜା କରସୁଁ ଆଉ ଇଥିର୍ ଲାଗି ମନ ଗିଦଗିଦେଇ ଉଠ୍ସି। ନୂଆ ଅକ୍ସି ଚାଉଲ, ଅକ୍ସି ଧାନର ଅକ୍ସି ଚାଉଲେ ମା ସମଲେଇକେ ଅକ୍ସି ଅର୍ନେ ଟୀକା ଦେସୁଁ। ତାରପରେ ଆମର ଦେବ ଦେବତା କୁଶେର ବାରି ଧାନ ଖେତେ ଗୁରସ ରୋକିଲା ପରେ ଘରର ଦେବ ଦେବତା ଭୂଦେବୀ ଶ୍ରୀଦେବୀକେ ପୂଜା କରି ସାରିଲା ଉତାରୁ ଏକ ଠୁନିଆ ସବେ ବସସୁଁ ଆଉ ଫୁଲ ଚନ୍ଦନ ମଖେଇ କରି ନୂଆ ଖାଇସୁଁ। ଘରର ସିଆନ ଯେ ସବୁ ଯାକର ଏକ ଠୁନିଆ ବସେଇକରି ଜଣେ ଜଣେ କରି ନୂଆ ଚାଉଳ ଦେସୁଁ, ଆମେ ମୁଡ଼ିଆ ମାରସୁଁ। ତାପରେ ନୂଆ ଚାଉଳ ପାଞ୍ଚଟା ଆଙ୍ଠି ଟିକେ ଥରେକେ ଆମେ ଟିକସୁଁ। ଖାଇସାରିଲା ଉତାରୁ ଅନେକ ପିଠା ପନା, କ୍ଷୀରି ପିଠା ଏସବୁ କରାହେଇଥିସି। ନୂଆ କୃଷି ଯେନ୍ଟାକି ଦେଖିଲେ ଲାଲ ଥିପସି। ନୂଆ କୃଷି ବୋଇଲେ ସାରୁ ପତର, ମାଖନ ପତର, ସାରୁ ପତ୍ରରେ ହେଣୁଆ ଆଉ ମାଖନ ପତ୍ରରେ କରଡି ଲାଗ୍ସି କେତେ ବଢ଼ିଆ। ଏସବୁ ପିଠା ପନା ସବୁ କରାହେଇଥିସି। ଖାଇସାରିଲା ଉତାରୁ ବଡ଼ ବଡ଼କା ସବୁ ପୂଜା କର ମୁଡ଼ିଆ ମାରସୁଁ ଆଉ ଆଶୀର୍ବାଦ ନେସୁଁ ସେମାନଙ୍କରନୁ। ଗାଁ ଖୁଲିଥି ତ ଗଜା ବଜା ଲାଗିଥିସି, ମନ ମନସା ନାସ୍ତା ବି ହେସି। ଆଉ ଦେଉଲକେ ଯାଏସୁଁ ଦର୍ଶନ କରି ଦେବ ଦେବତା ଆଉ ବଡ଼ ବଡ଼କା ମାନଙ୍କୁ ସବୁ ପୂଜା କର ମୁଡ଼ିଆ ମାରସୁଁ ଆଉ ଆଶୀର୍ବାଦ ଥିସୁଁ ଛିନସୁଁ। ଏଥିର୍ ଲାଗି ବଡ଼େ ଗହର ମହର ଗଜଗଜି ହେସି ଆମର ଇ ସିଗା ତିହାର। ଆଉ ପୂଜା ସରବାର ତକ୍ କୁଟା ଶୁଖା ଥିସି, ଏ ପାଣି ଟିକେ ବି ନାଇଁ।
ନାଇଁ, ଠିକ୍ ଅଛି। ସବୁଠାରୁ ବଡ଼ ଜିନିଷ ହଉଛି ଏଇଟା ହଉଛି ଏକ କୃଷିଭିତ୍ତିକ ପର୍ବ, ଯେନ୍ଟାକି ଆମେ ଆମର ଯେନ୍ ପହିଲା ଯେନ୍ ଧାନ ଅଛେ, ସେ ଧାନକେ ଆମେ ଯେତେବେଳେ ଅମଲ ହେସି, ଯେନ୍ଟାକି ଖଡି ବୁନଲା ପରେ ଯେନ୍ ଧାନ ସରିଆ ଧାନ ହେସି, ସେ ଧାନକେ ଆମେ ଆଣିକରି ସେଟାକେ ଆପଣ ଯେନ୍ ଇଷ୍ଟ ଦେବୀ, ଯାହାର ଯେନ୍ତା ଇଷ୍ଟ ଦେବୀ କିମ୍ବା ଘରର ଯେନ୍ ଦେବୀ ଦେବତା ପାଖେ ସେଟା ଲଗାସନ୍, ଲଗେଇକରି ତାପରେ ତାକେ ନୂଆ ଖାଇସନ୍। ଏଇଟା ହଉଛି ଆମର ଏ ପରମ୍ପରାର ବିଶେଷତ୍ୱ ବୋଲିକରି।
ଆଉ ତାର ଆରମ୍ଭଟା ବୋଇଲେ ଏଇଟା ହଉଛି ବହୁତ ଆଗରୁ ଥିଲା, ଆଉ ବିଶେଷ କରି ଆମର କୁଲିତା ଜାତିନୁ ଆରମ୍ଭ ହେଇଛି। କାହିଁ କୁଲୁ ଉପତ୍ୟକାରୁ ଯେତେବେଳେ ଆମର କୁଲିତା ମାନେ ଆସିଲେ, ଜନକପୁରୀରେ ବି ଅଛନ୍। ଯେତେବେଳେ ସୀତା ମାତାକୁ ଆନି ଛାଡ଼ିଲେ, ଆନି ଛାଡ଼ିଲା ଲୋକେ ରହିଗଲେ 120 ଘର। ସେନୁ ଆସିଲେ ବୌଦ୍ଧକେ, ବୌଦ୍ଧ ରାଜା ନିକେ ଆମର ରମାଇ ଦେବ, ବଲାଙ୍ଗୀର ପାଟଣାଗଡ଼ ରାଜା ଯେତେବେଳେ ଯାଇଥିଲେ, ସେନୁ 120 ଘର କୁଲିତା ଆନିକରି ବସେଇଥିଲେ। ଆଉ ସେମାନେ କୃଷିଭିତ୍ତିକ ମାଟି ଚାଷ କରି କରି ପହଲା କରି ସରିଆ ଧାନ କମାଇ କରି ନୂଆଖାଇ ଦିନ ଭଲ୍ ଦିନଟାକେ ଦେଖିକିରି ଖାଇଲେ, ଦେବ ଦେବତା ମା ସମଲେଇକେ ଟେକିକରି। ଆଉ ରଜାନେ ଯାଇକିରି ଯେତେବେଳେ ଏଇ କଥା କହିଲେ, ରମାଇ ଦେବ ବହୁତ ଖୁସି ହେଲେ ଆଉ ଏଟାକେ ଗଣପର୍ବ ବୋଲି ଘୋଷଣା କଲେ। ଆଉ ସେ ଦିନୁ ଆମର ପଶ୍ଚିମ ଓଡ଼ିଶା ଏକ ଠୁନିଆ ଗୁଟେ ଦିନେ ଗୁଟେ ତିଥି ବା ଋଷି ପଞ୍ଚମୀ ଦିନ, ଚଉଠିର ବାସି, ଗଣେଶ ପୂଜାର ବାସି ଦିନ ଏଇଟା ନୂଆଖାଇ ଏଛେନ୍ ତକ୍ ଆମେ ପରମ୍ପରା ଆନୁ ଖାଇ ଆସୁଛୁ।
ଏଛେନ୍ ସମସ୍ତେ ନୂଆଖାଇ ବସଲେନ ଇଏ କରିକିରି। ଆଗ ତ ଅଲଗା ଅଲଗା ଦିନ ଅଲଗା ଅଲଗା ଜାଗାନେ ହଉଥିଲା, କିନ୍ତୁ ବହୁତ ଦିନ ହେଲାନ ଏଇଟା ଗୁଟେ ତିଥିକେ କରିଛନ୍। ଆଉ ସେ ଗୁଟେ ତିଥିରେ ସମସ୍ତେ ଖାଇବାର ଇଏ କରିଛନ୍। ଆଉ ସେଟାର ମଜାଟା ବହୁତ ଇଏ। ଗୁଟେ ଦିନ ସମସ୍ତେ କରବେ ବେଲେ ସମସ୍ତେ ତାପରେ ଯାହାର ଯେନ୍ତା ଫ୍ୟାମିଲିରେ ଯେ ନାଇଁ ପଟୁଥିବେ ବି ଭାଇ ଦାଇ ମାନେ ସେଦିନ ଗୁଟେ ନ ଜମବେ, ଗୁଟେ ନ ଖାଇବେ, ତାର ଗୁଟେ ଏଇଟା ଇଏ। ଭଲେ ହିଁ ବାକି ଦିନ ମାନକେ କଥାବାର୍ତ୍ତା ନାଇଁ ଲାଗୁଥିବି, କିନ୍ତୁ ସେଦିନ ସମସ୍ତେ ଜମା ହେବେ। ସବୁ ଘରର ଭୁଆସେନ ଯେତିକି ଥିବେ ସେମାନେ ରନ୍ଧା ବଢ଼ା କରବେ, ବଡ଼ମାନେ ସମସ୍ତେ ବସବେ। ସବୁନୁ ଯେ ଘରର ସିଗା ମୁନୁସାନ ବଡ଼ ପୁରଖା ଲୋକ, ସେ ସମସ୍ତଙ୍କୁ ସେ ଚାଉଳଟାକେ ପହିଲା ମା ସମଲେଇନ ଭୋଗ ଲଗାବେ। ଯେନ୍ତା ଆଜ୍ଞା କହିଲେ, ଖେତ ଖଲାନେ ପହିଲା ଧାନ ଖେତ ନ ପୂଜା କରିବେ। ଆଉ ଭୋଗ ଲଗେଇକିରି ପହିଲା ସେ ବଡ଼ ଜଣେ ସମସ୍ତେ ବସିଥିବେ, ସମସ୍ତଙ୍କୁ ଦେବେ। ଆଉ ସାନ ନୁ ବଡ଼ ସମସ୍ତେ ବଡ଼ମାନଙ୍କୁ ଇଏ କରିକିରି ଜୁହାର ଭେଟ ହେଇକରି ଡାକି।
ତ ସେଇ ଯେନ୍ ନୂଆ କୁଣା ବୋଲିକରି କହୁଛନ୍ କିମ୍ବା ଯେନ୍ ଆପଣଙ୍କର ନୂଆ ଯେନ୍ ଧାନରେ ଯେନ୍ ତିଆରି ହଉଛି, ଯେନ୍ ତାକୁ ଚାଉଳ ବାହାର କରିକି କେନ୍ତା ତାର ପ୍ରୋସେସ କାଣା, ଏଇଟା କେମିତି ହିସାବରେ ଆପଣମାନେ ତାକେ କରିକିରି ଏଇଟା କରାସନ୍?
ଦେଖୁନ୍, ପହିଲା ତ ସରିଆ ଧାନେ ପ୍ରାୟ ନୂଆ ଖାଉଛୁଁ। ଆଗ ହେସି, ଆଉ ସେଟା ଆଣିକିରି ଝାଙ୍କର ଯେନୁ ଥିଲେ ବି ଝାଙ୍କର ଆଣିକିରି ଘର ଘର ବୁଲିକରି ଦେବେ, ଆଉ ସେମାନେ ଖର୍ଚ୍ଚା ବି ନେବେ। ଆଉ ସେ ଧାନ ତ ଚାଉଳ ବି ଦେସନ୍। ଆଉ ଚାଉଳଟାକେ ଆମେ କାଁ କରସୁଁ, ସେ ଚାଉଳ ସାଙ୍ଗେ ସେଟାକେ ଚୁରି ଦେବେ, ଆଉ ଚାଉଳ ସାଙ୍ଗେ ଘିଅ, ଗୁଡ଼ ଆଉ ସେ କାଜୁ ଏମିତି ମିଶେଇକରି ବି।
ତ ପଞ୍ଚାମୃତ ଟାଇପର କରିକିରି ଦେବାର ବ୍ୟବସ୍ଥା ରହିଛି।
ପଞ୍ଚାମୃତ। ହଁ, ଯେ ଯେତ୍କି ଦେଇପାରିଲା। ଆଉ ସେଟା ସ୍ୱାଦିଷ୍ଟ ବନାବେ। ଆଉ ମା ସମଲେଇକେ, ଘରର ଇଷ୍ଟ ଦେବୀ ଲକ୍ଷ୍ମୀ ମାତା, ଗାଈ ଗୁହାଲ ପୂଜା ଆଉ ଇଷ୍ଟ ଦେବୀ ଯାହା ଯେନ୍ଟା ସେମିତି ସେମାନଙ୍କୁ ବାକି ଯେ ରନ୍ଧାବଢ଼ା କରୁଥିବେ, କ୍ଷୀରି ପିଠା, ଦାଏଲ ଭାତ, ଆମିଲା।
ଆଜ୍ଞା ଆଜ୍ଞା
ନୂଆ କୃଷି ବୋଇଲେ ନୂଆ ବିରି ଦାଏଲ, ନୂଆ ମାଖନ ଶାଗ, ନୂଆ ସାରୁ ଶାଗ, ଏସବୁ ଗୁଡ଼ାକ ନୂଆ କୃଷି ବି ପହେଲ କରି ଖାଇବେ। ସେ ଦିନ ତକ୍ ସେ ନୂଆ ସାରୁ ପତର ନି ଖାଇଥାନ୍। ସାରୁ ନାଇଁ ଖାଇଥାନ୍। ସାରୁ ପତର ବି ନାଇଁ ଖାଇଥା। ଦେବତାକେ ଆଗ ଲଗା ହେବା, ତାରପରେ ଯେ ସେଦିନ ଚାଲୁ ହେସି।
ତାମାନେ ଆମେ ଜାଣିଲେ ଯେ ଆମେ ଗୋଟେ ପ୍ରଥମ ଯେନ୍ ଆମର ଅକ୍ସି, ହଁ, ଯେନ୍ ଅକ୍ସି ଅନ୍ନଟା ସେଟା ଆମେ ଆମର ଇଷ୍ଟ ଦେବୀଙ୍କ ପାଖରେ, ଆମର ଦେବୀ ଦେବତା ପିତୃପୁରୁଷ ପାଖରେ ଦେଇକିରି ତାକେ ଆମେ ଭକ୍ଷଣ କରୁଛୁ। ସେଟା ହିଁ ଆମର ନୂଆଖାଇ ବା ଏଟାକେ ତାମାନେ ନବାନ୍ନ ବୋଲିକିରି ସବୁ। ଆପଣଙ୍କୁ ଦେଖନ୍ତୁ, ଗୋଟେ ଜିନିଷ ନାଁ ଅଲଗା ଅଲଗା ହେଇପାରେ, କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ସବୁଆଡ଼େ ଏଇ ବ୍ୟବସ୍ଥା ଅଛି। ନବାନ୍ନ କିଏ କହୁଛେ, କିଏ ଆଉ କେନ୍ ଭାଷା କହିକିରି କରୁଛନ୍, କିନ୍ତୁ ସମସ୍ତେ ନୂଆଖାଇ ପର୍ବ ପାଳନ କରୁଛନ୍, ଅଲଗା ଅଲଗା ଦିନେ ପାଳନ କରୁଛନ୍। କିନ୍ତୁ ସମଗ୍ର ପଶ୍ଚିମ ଓଡ଼ିଶାରେ ଆମେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଆମେ ତାକେ ମାନୁଛୁ। ଗଣେଶ ପୂଜା ଯେତେବେଳେ ହଉଛି, ତାର ଆର ଦିନ ଆମେ ତାର ପରଦିନ ଆମେ ତାକେ କରୁଛୁ।
ଋଷି ପଞ୍ଚମୀ।
ଋଷି ପଞ୍ଚମୀ, ଋଷି ପଞ୍ଚମୀ ଏଇଟା ଆମେ ଏଟାକେ ପାଳନ କରୁଛୁ ନୂଆଖାଇ ପର୍ବ। ତ ଆଉ ଗୋଟେ ଜିନିଷ ଗୋଟେ ମନ ଭିତରେ ଆସୁଛି ପ୍ରଶ୍ନ ଯେ ଏଇ ଯେନ୍ ନୂଆଖାଇ ଆମେ ଯେନ୍ କରୁଛୁଁ, ଏଥିରେ ବି କିଛି ଧରି ନିଆଯାଉ ଆମେ ଯେତେବେଳେ କୌଣସି ପୂଜା ପାଠ କରୁଛୁ, ସେଥିରେ ଆପଣଙ୍କର ଦେଖୁନ୍ ନେଙ୍ଗାଲ ପତ୍ରର ଦରକାର ପଡ଼ୁସି କିମ୍ବା ଆଉ କେନ୍ ଜିନିଷ ଅଛି କି ଆଉ କେନ୍ ଜିନିଷ, ଏଥିରେ ଯେନ୍ ଆମେ ନୂଆ ଖାଉଛୁ, ଏଥିରେ ଆଉ ଅନ୍ୟ କିଛି ପତ୍ରର ବ୍ୟବହାର ହେସି, ସେଟା କାଇଁଥିର୍ ଲାଗି ହେସି ସେ ଜିନିଷଟା?
ଆଜ୍ଞା, ସୁନ୍ଦର ପ୍ରଶ୍ନଟେ ପଚାରିଲେ।
ଆଜ୍ଞା।
ପହିଲା ତ ଜାତି ଜାତି ଭିନ୍ନ ଭିନ୍ନ ଜାତି ଯେନ୍ ଅଛୁଁ, କିଏ ମହୁଲ ପତ୍ରେ ଖାଏସି, କିଏ କୁରେ ପତ୍ରେ ଖାଏସି, କିଏ ଭେଲୁଆ ପତ୍ରେ ଖାଏସି। ଯାହାର ଇଷ୍ଟ ଦେବୀ ଯେନ୍ କୁଲ ବର୍ଗ ଗୋତ୍ର ଅନୁସାରେ ସେମାନେ ଅଲଗା ଅଲଗା ପତ୍ରେ ଖାଏସନ୍। କିଏ ଭେଲୁଆ ପତ୍ରେ, କିଏ କୁରେ ପତ୍ରେ, କିଏ ମହୁଲ ପତ୍ରେ, ଆଉ ରେଙ୍ଗାଲ ପତ୍ର ଖଲି, ସରଗି ପତ୍ର ଖଲି ଦନା ସବେ ପ୍ରାୟ ବ୍ୟବହାର କରସନ୍।
ଯେ କେବଳ ଏଇଟା ସୀମିତ ନୁହେଁ ଯେ ଗୋଟେ ଘର ପରିବାର ଭିତରେ ଗୋଟେ ନୂଆ ଖାଇବାର ବ୍ୟବସ୍ଥା ବିଧି ନୁହେଁ, କାରଣ ଆମେ ଗାଁର ଯେନ୍ମାନେ ଅଛନ୍, ଯେନ୍ମାନେ ଆମର ସେବାକାରୀ ବି ଅଛନ୍, ସେମାନଙ୍କୁ ବି ନେଇକିରି ଆମେ ନୂଆ ଖାଇବାର ଲାଗି ତାଙ୍କୁ ବି ମୌକା ଦଉଥିଲୁ। ସେମାନେ ସେତେବେଳକେ ଏତେ ଏଇଟା ବି ନେଇଥାଇ, ତାଙ୍କର ଯେନ୍ କୌଳିକ ବୃତ୍ତି ଯେନ୍ ଥିଲା, ସେ ବୃତ୍ତି କରିକିରି ସେମାନେ ଯେତିକି ଉପାର୍ଜନ କରୁଥିଲେ, ସେଇଟା ତାଙ୍କର ଲାଗି ଯଥେଷ୍ଟ ନେଇଥାଇ। ସେ ଯଥେଷ୍ଟ ନେଇଥାଇ ବୋଲି ତାଙ୍କୁ ବି ନୂଆ ଖାଇବାର ଗୋଟେ ଯେନ୍ ମୌକା ଦିଆ ହଉଥିଲା, ସେଟା ହଉଛି ସବୁଠାରୁ ବହୁତ
ଯେ ଆଗ ବୁଢ଼ାମାନେ ପରମ୍ପରାକେ ଦେଖି ଚାଲୁଥିଲେ। ଏଖେନ୍ ତ ଏଇ ଯେନ୍ ଫରେନ୍ ଭାଷା, ସଂସ୍କୃତି, କଲା, ଇଟା ଯେନ୍ ଟୁଡ଼ା ଆଇଲା ବାଗି ଚାପି ଆଇଲା ଆମର୍ ସମାଜ ଭିତରେ, ପୁଅ ବାପକେ ନି ପଚରାବାର୍ କି ବାପ ପୁଅକେ ବି ନାଇଁ ପଚରାବାର୍। ସେମାନେ ବିନୁଆ ତୁଇ ଜନ୍ମିଛୁ ବୋଇଲେ। ତ ଏଥିର୍ ଲାଗି ଟିକେ ହାଲକା ହାଲକା ହେଇ ବସୁଛେ, ନିହେଲେ ଯେନ୍ ଭାଇଚାରାଟା ଥିଲା, ବାପକେ ପୁଅ ମାନୁଥିଲା ଦେବତା ବାଗିର୍, ଆଉ ପହେଲ ଦେବତା ମା ବୁଆଟା, ଆଉ ବାପ ଯେନ୍ଟା କହୁଥିଲେ ଗାର୍ ନି ଡେବୁଥାଏ। ଏଖେନ୍ ତ ବାପ ପୁଅକେ ବି ଟୁଣେଇ ନି ପାରବା, ସିଆନ ହେଇଗଲା। ଫରକ ଏତ୍କି ତ ରାୟ ରେ ନା ଆଉ ସେମାନେ ମାନବେ କେ?
ନିଶ୍ଚିତ।
ତ ଏତ୍କିରେ ଟିକେ ଟିକେ ଶିଥିଲି ଯାଉଛେ। ଆଉ ଏଇ ଚୌକିଦାର ନରିହା ବି ନାଇନ ସମାଜର ସେବା କରବାକୁ, ଆମେ ଘିନୁଆ ଆଣୁଛୁ। ସେତ୍କି ବେଳେ କାଣା ହଉଥିଲା, ଆମର ସମୟ ଥି ବା ବାପ ଅଜାର ଅମଲ ଥି ବର୍ତନିଆ ନଉଥିଲେ ବର୍ଷକ ଥରେ ପୁଷ୍ପୁନିକେ ପୁଷ୍ପୁନି, ଆଉ ସେ ସମାଜକେ ସେବା ଦଉଥିଲେ। ଯାହାର ବିହା ବରପନ ହେନ୍ ତେନ୍ ପଡୁଥିଲା କାମ, ଖବର ଦେଇଦେଲେ ସେ ଆସିକରି କାମ କରୁଥିଲା। ଜାତ ସମାଜ ବି ଯାହାର ବିହା ପଡଲା ସମାଜକେ ତେଙ୍ଗରି ଦଉଥିଲା। ଧାନ ତ ଝାକର ଦଦା ଦେଶୀ ନୂଆ ଘର ଘର ବୁଲି କେତେ ବଢିଆ। ପିଠାର ବାସନା ଘରକେ ଘରରେ ବଉଲ, ଜଲଦି ଜଲଦି ଘରୁ ବାହାର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଆପଣଙ୍କର କବିତା।
ଆଉ ଦୁଇ ପଦ ଅଛି ଆଜ୍ଞା।
ଆଜ୍ଞା, ଅଛି। ହଁ, ଚାଲୁ ଚାଲୁ।
ମାଖନ ପତ୍ରେ କଟି ବତର। ଦେଖୁନ୍, ମାଖନ ପତ୍ରେ କଟି ବତର, ସାରୁ ପତରକେ ହେଣୁଆ, ଉଷନାକେ ମନ ଗିଦ ଗିଦାସି ଲାଗ୍ସି କେତେ ବଢିଆ।
ବାହ, ବାହ, ବାହ।
ତିହାର ଭିତିରେ ରଜା ତିହାର ରେ ବଉଲ, ଜଲଦି ଜଲଦି ଘରୁ ବାହାର।
ବାହ, ବହୁତ ସୁନ୍ଦର, ଚମତ୍କାର କବିତା।
ଭଲେ ଭଲେ ଆସୁ ଫି ବଛର, ଭଲେ ଭଲେ ଆସୁ ଫି ବଛର ରେ ବଉଲ, ଜଲଦି ଜଲଦି ଘରୁ ବାହାର। ଗାଁ ଖୁଇଲଟା ଦୁଲକିଲା, ଜଲଦି ଜଲଦି, ହଁ, ଗାଁ ଖୁଇଲଟା ଦୁଲକିଲା, ପିଲା ଟୁକେଲ ମନ ଉତ୍କିଲା। ଗାଁ ଖୁଇଲଟା ଦୁଲକିଲା, ପିଲା ଟୁକେଲ ମନ ଉତ୍କିଲା। ମନ ମନସା ନାଚ ତମସା, ଗୁଡ଼ି ତଲେ ଢୋଲ ବାଜଲା।
ବାଜଲା।
କକା ବବା ବଡ଼ ବଡ଼କା ସବକୁ ତ କର୍ମା ଜୁହାର ରେ ବଉଳ, ଜଲଦି ଜଲଦି ଘରୁ ବାହାର। ମା ସମଲେଇକେ କୁଟି ଜୁହାର, ମା ସମଲେଇକେ କୁଟି ଜୁହାର ରେ ବଉଲ, ଜଲଦି ଜଲଦି ଘରୁ ବାହାର।